ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ କୁଇଜ୍ ବା ଜିକେର ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇ ଆସିଛି, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ଏକ୍ଜାମ୍ ପାଇଁ, ଯାହାକି PO, JA ପିଲାମାନେ, ଏଇଭଳି ଆପଣମାନଙ୍କର ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଏଇ ଜିକେ ଗୁଡ଼ିକ। ଦେଖନ୍ତୁ, ପ୍ରଥମେ ଜିକେ ରହିଛି ଆପଣମାନଙ୍କ ପାଇଁ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Bose, option C Jawaharlal Nehru, option D Bhagat Singh. Answer ହେଉଛି ଅପସନ୍ ବି ସୁଭାଷ ବୋଷ। ସେହିଭଳି ଦ୍ୱିତୀୟ କ୍ୱେଶ୍ଚିନ୍, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? ଏକରେ ହେଲା ମଣିପୁର, ବିରେ ମହାରାଷ୍ଟ୍ର, ସିରେ ପଞ୍ଜାବ, ଡିରେ ଓଡ଼ିଶା। ସଠିକ୍ ଉତ୍ତରଟି ହେଉଛି ପଞ୍ଜାବ। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Manipur, option B Maharashtra, option C Punjab, option D Odisha. ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ଚିଲିକା ହ୍ରଦ ଓଡ଼ିଶାରେ ଅବସ୍ଥିତ। ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? Option A August 14, option B August 15, option C October 2, option D ଜାନୁଆରୀ 26। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 14ରେ। ପାକିସ୍ତାନ ଭାରତଠାରୁ ଅଗଷ୍ଟ 14ରେ ଅଲଗା ହୋଇଥିଲା। ନେକ୍ସଟ, ଚାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଚାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Brazil, option C Bharat, option D America. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚାର ଚାଷ ସର୍ବପ୍ରଥମେ ଚୀନ ଦେଶରେ ହୋଇଥିଲା। ନେକ୍ସଟ, ହକି ଖେଳର ଯାଦୁଗର କାହାକୁ କୁହାଯାଏ? ହକି ଖେଳର ଯାଦୁଗର କାହାକୁ କୁହାଯାଏ? Option A Sachin Tendulkar, option B Dhoni, option C Milkha Singh, option D Dhyan Chand. ସଠିକ୍ ଉତ୍ତରଟି ହେଉଛି ଧ୍ୟାନ ଚାନ୍ଦ। ହକି ଖେଳର ଯାଦୁଗର କାହାକୁ କୁହାଯାଏ ନା ଧ୍ୟାନ ଚାନ୍ଦ। ନେକ୍ସଟ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଓକେ, ଅପସନ୍ ଏ ହେଉଛି ନାକ, ଅପସନ୍ ବି ହେଉଛି ଆଖି, ଅପସନ୍ ସି ହେଉଛି ଚର୍ମ, ଅପସନ୍ ଡି ହେଉଛି ଗାଲିସି। ସଠିକ୍ ଉତ୍ତର ହେଉଛି ଗାଲିସି। ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆମ ପୃଥିବୀରେ ମୋଟ କେତୋଟି ଦେଶ ରହିଛି? ଆମ ପୃଥିବୀରେ ମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 190ଟି, ଅପସନ୍ ବି 192ଟି, ଅପସନ୍ ସି 195ଟି, ଅପସନ୍ ଡି 202ଟି। ସଠିକ୍ ଉତ୍ତର ହେଉଛି ଅପସନ୍ ସି 195ଟି। ଆମ ପୃଥିବୀରେ ମୋଟ 195ଟି ଦେଶ ରହିଅଛି। ନେକ୍ସଟ, ଧଳା ସୁନା କାହାକୁ କୁହାଯାଏ? ଧଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି କପା, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ଲୁଣ। ସଠିକ୍ ଉତ୍ତର ହେଉଛି କପା। ଧଳା ସୁନା କାହାକୁ କୁହାଯାଏ ନା କପା। ଧଳା ସୁନା କପାକୁ କୁହାଯାଏ। ଓକେ, ଆପଣମାନଙ୍କ ପାଇଁ ଏକ କୋଶ୍ଚିନ୍ ରହୁଛି, ଯାହାକି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓଟିପିର ଫୁଲ୍ ଫର୍ମ କ'ଣ? ଓଟିପିର ଫୁଲ୍ ଫର୍ମ କ'ଣ? ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତି, ମୁଁ ଆପଣମାନଙ୍କ ପାଇଁ ଫୁଲ୍ ଫର୍ମ ଗୁଡ଼ିକ ବି ମଧ୍ୟ ଆଣିବି ଭିଡ଼ିଓ ମାଧ୍ୟମରେ। Thank you, ଧନ୍ୟବାଦ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ।